ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଣ ଗଣପତାୟ ନମଃ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back my channel khushi.eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ଆଉ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ତ ମୁଁ ଗଣେଶ ଚତୁର୍ଥୀ ପାଇଁ ଗୋଟେ ଆଜି ମିଠା ବନେଇକି ଦେଖାଉଛି, ମାନେ ବୁନ୍ଦିର ଲଡ଼ୁ କରିକି ଦେଖାଉଛି। ଆପଣମାନେ କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ମୁଁ ଯେମିତି କରୁଛି ସେଇ ମେଥଡ଼ରେ କରନ୍ତୁ, ଯାହାକୁ ଯେମିତି ଆସୁଥିବ, କିନ୍ତୁ ମୁଁ ମୋ ମେଥଡ଼ରେ କେମିତି କରେ ଆପଣଙ୍କୁ ଥରେ ମୁଁ ଟିପ୍ସ ସାଙ୍ଗରେ କହିବି, ଆପଣମାନେ କରିବେ ଆଉ ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ବେଶୀ ବକ ବକ ହେବାନି। ଇଭାକୁ ସ୍କୁଲକୁ ଆଣିବାକୁ ଯିବି, ତାପରେ ବନେଇବି। ଏଇଟା ବନେଇକିରି ଗୋଳିକି ବେସନ ମୁଁ ରଖିଦେଇଛି, ଆସିଲେ ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ୱାଚ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଫୁଲ୍ ୱାଚ୍ କିନ୍ତୁ କରିବେ। ମୁଁ ଚାଲିଲି ଇଭାକୁ ଆଣିବାକୁ, ଆସନ୍ତୁ ଚାଲନ୍ତୁ ଯିବା ଆଉ ଦେଖିବା। ବାଟରେ ଯଦି ହବ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଟିକେ ଟିକେ, କ'ଣ କେଉଁ ରାସ୍ତାରେ ଯାଉଛି। ଘରେ ଚାବି ପକେଇକି ମୁଁ ଚାଲିଲି ଇଭାକୁ ଆଣିବା ପାଇଁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଆୟୁର୍ବେଦିକ ହସ୍ପିଟାଲର କାନ୍ଥଟା ସେଇଟା। ଆଉ ଏଇ ଘର ପାଖରେ ଗୋଟେ ବଡ଼ ଗଣେଶ ପୂଜା ହେଉଛି, ସେଇ ଗଣେଶ ପୂଜାର ସାଜସଜ୍ଜା ଚାଲିଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଇ ରାସ୍ତା ସାରା ବି ଲାଇଟ୍, ଲିଚୁ ସବୁ ଡିଜାଇନ୍ ଲଗେଇକି ସାଇଜ୍ ସଜେଇଛନ୍ତି। ଇଭା ମୋତେ ଛାଡ଼ିକି ଆଗରେ ଦୌଡ଼ି ଦୌଡ଼ି ପଳେଇ ଆସିଲାଣି। ଏପଟେ ସେଇ ଛିଡ଼ା ହେଇଛି ଯେ ଆଉ ଗେଟ୍ ଖୋଲିବା ପାଇଁ ଜିଦ୍ଦି ଧରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ବୁନ୍ଦି ଲଡ଼ୁ ବନେଇବା ପାଇଁ ବେସନ, ଚାରିମଗଜ ଆଉ ଚିନି ନେଇଛି। ତ ମୁଁ 2 କପ୍ ବେସନ କରିବି, 2 କପ୍ ବେସନ ନେଇଛି। ଦେଖନ୍ତୁ, 2 କପ୍ ବେସନ, ତାପରେ ଲୁଣ ଟିକେ ଦେବେ, ବେଶୀ ଦେବେନି। ଲୁଣ କମ୍ ଦେଇକି ତାକୁ ପାଣି ଟିକେ ଟିକେ ଦେଇକି ମାନେ ଘାଣ୍ଟିବା। ଟିକେ ଦେଉଥିବା, ଟିକେ ଘାଣ୍ଟୁଥିବା। ଏକା ସାଙ୍ଗେ ଦେଇଦେଲେ କ'ଣ ଯେ ପାଣିଆ ହେଇଯିବ କି କ'ଣ ହେଇଯିବ ଆମେ ଜାଣିପାରିବାନି। ଦେଖନ୍ତୁ, ମୋର ଗୋଟେ କପ୍ ସରିଗଲାଣି ମୁଁ ଦେଇକିରି। ତାପରେ ନେକ୍ସଟ ଆଉ ଥରେ ଆଉ ଗୋଟେ କପ୍ ଆଣିବି। ଆଉ ଗୋଟେ କପ୍ରୁ ଟିକେ ବଳିକା ବଳକା ହେଇକି ରହିଯିବ। ମୁଁ ଆପଣମାନଙ୍କ ବେଶୀ ଦେଖେଇଲା ବେଳକୁ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ସେଥିପାଇଁ ଟିକେ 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 ସେତିକି ଦେଖେଇକି ଦେଖନ୍ତୁ। ଦେଖନ୍ତୁ, ଏତିକି ଆମର ବେଟରଟା ରହିବ ପାଣିଆ। ଏମିତି ଚାମଚରେ ଦେଖୁଥିବେ, ଡ୍ରପ୍ ଡ୍ରପ୍ ଯେମିତି ଛିଡ଼ିବନି, ପୁରା ଲାଷ୍ଟକୁ ଗୋଲ ଗୋଲ ହେଇକି ଡ୍ରପ୍ ଏମିତି ଝଡ଼ୁଥିବ ହେଲେ ଆମର ହେଇଯାଇଛି। ଦେଖିବେ, କାହାର ଅଧିକା ବି ଲାଗିପାରେ, କାହାର କମ୍ ବି ପାଣି ଲାଗିପାରେ, ବେସନକୁ ନେଇକି କଥା। ତ ଦେଖନ୍ତୁ, ତାପରେ ମୋର ମୁଁ ଛାଡ଼ି ଦେଇଥିଲି ବେଟରଟାକୁ। ତାପରେ 3ଟା ଗିନାରେ ମୁଁ କଲର୍ ଦେବି ବୋଲି 3ଟା କଲର୍, ଗ୍ରୀନ୍, ଅରେଞ୍ଜ ଆଉ ରେଡ଼୍ ସବୁ ମିଶାଇ ଦେଇଛି। ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ କଲେ ବି ଚଳିବ। ମାନେ ଖାଲି ହଳ ଏଇ ଖାଲି ବେସନରେ ବି କରିପାରିବେ, କଲର୍ ଦେବାକୁ ବି ପଡ଼ିବନି। ମୁଁ କଲର୍ ମୋ ପାଖରେ ଥିଲା ତ ମୁଁ ଦେଇଦେଲି, ଆପଣମାନେ ଦେଲେ ଇଚ୍ଛା, ନଦେଲେ ଇଚ୍ଛା। ତାପରେ ତେଲ ଦେଖନ୍ତୁ ମୁଁ ବସେଇ ଦେଇଛି ଏପଟେ। ତାପରେ ଚିନି ଏପଟେ ଆଉ ଗୋଟେ ସାଇଡ଼୍ ବସେଇ ଦେଇଛି। 2 କପ୍ 2.5 କପ୍ ଚିନି ନେଇଛି। ଆପଣ ମୋର ଆଉ ହାଫ୍ କପ୍ଟା ଦେଖା ମାନେ କଟ୍ ହେଇଯାଇଛି ଭିଡ଼ିଓ। 2 କପ୍ ଦେଲି, ତାପରେ 2 କପ୍ ପାଣି ବି ଦେଇ ଅଢ଼େଇ କପ୍ ବି ପାଣି ଦେଇଥିଲି। ତ ଦେଇକି ତାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ତାପରେ ଅଧା ହେଲେ ତାକୁ ଅଳେଇଚ ଗୁଣ୍ଡ କରିକିରି ପକେଇଦେବେ। ମୁଁ ଅଳେଇଚ ଗୁଣ୍ଡଟା ମୋର ବି ସ୍କିପ୍ ହେଇଯାଇଛି। ଦେଖନ୍ତୁ, ଅଳେଇଚ ଗୁଣ୍ଡ କରିକି ପକେଇ ଦେଇଛି। ହାତରେ ଏମିତି ଦେଖୁଥିବେ ଚିପଚିପା ତେଲ ଟାଇପ୍ର ହେଇଛି କି ନାହିଁ। ତେଲ ମାନେ ଯେମିତି ଯେଉଁ ରସଗୋଲା ମିଠା ଏସବୁ ତାଠୁ ଆଉ ଟିକେ ମୋଟା ହେବ, ମୋ ତେଲିଆଠୁ ଆଉ ଟିକେ ଟିକେ ମୋଟା ହାତକୁ ଲାଗୁଥିବ, ତ ହେଇଯିବ। ଦେଖନ୍ତୁ, ଏମିତି ଝାରା ଗୋଟେ ରଖିଥିବେ, ନହେଲେ ଚଟୁ, ଜାଲି ଚଟୁ ଯାର ଥିବ, ଉଚ୍ଚାରୁ ଟିକେ ବୁନ୍ଦିଟା ଛାଣିଲେ ଗୋଲ ଗୋଲ ହେବ। ତଳରୁ କଲେ କ'ଣ ଯେ ଗୋଲ ଗୋଲ ହେବନି, ଚେପଟାଳିଆ ହେଇଯିବ। ଉଚ୍ଚାରେ ରଖିକି ଟିକେ ଦେଖେ। ଦେଖନ୍ତୁ, ମୋର କେତେ ସୁନ୍ଦର ଗୋଲ ଗୋଲ ବୁନ୍ଦି ଛାଣିକି ରେଡ଼ି ହେଇଯାଇଛି।
ମୁଁ ବି ତଳକୁ ଏମିତି ଗୋଟେ ଥରେ କରିଦେଲି, ମୋର ଟିକେ ଟିକେ ଲମ୍ବାଳିଆ ଚେପାଳିଆ ଏମିତି ହେଇଗଲା। ଉପରୁ ଯେତେ ଉପରୁ ଆପଣମାନେ ଟିକେ ରଖିକିରି ବୁନ୍ଦିଟାକୁ ଦେଲେ, ସେତେ ଗୋଲ ଗୋଲ ସୁନ୍ଦର ସୁନ୍ଦର ହେବ। ମୋର ବି ଦେଖନ୍ତୁ, ଏମିତି ଫାଷ୍ଟ ଥର ଦେଲି, ଉଚ୍ଚାରୁ ଦେଇଛି। ମଝିରେ ଥରେ ଦୁଇଥର ଏମିତି ତଳୁଆ କରିକି ଦେଇଦେଲୁକୁ ମାନେ ଚେପଟାଳିଆ ଲମ୍ବାଳିଆ ଏମିତି ହେଇଗଲା। ଆଉ ଏମିତି ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ, କ୍ରିସ୍ପି ଖାଲି ହେବ, ଆଉ କିଛି ନାହିଁ। କ୍ରିସ୍ପି ହେଇସାରିଲା ପରେ ତାକୁ ଆମେ ବାହାର କରିଦେବା। ସେଇ ଥରେ ପକେଇ ସାରିଲା ପରେ ଏମିତି ସେଇ ଯେଉଁ ଚଟଟାକୁ ପୁରା ସଫା କରିବା। ନ ସଫା କଲେ ଆଉ ଥରେ ଖସିବନି, ମାନେ ଯେଉଁ ଲଡ଼ୁ ପାଇଁ ଯେଉଁ ବେଟରଟା। ଏପଟେ ମୋର ଇଭା ଦେଖିକି ମୋର ଝାଳ ହେଇଛି ଦେଖିକି ଆଣିକି ମୋ ଓନିରେ ହିଁ ପୋଛି ଦେଉଛି। ମାମା, ତମର ଝାଳ ହେଇଯାଇଛି କହିକି ସେ ପୋଛି ଦେଉଛି। ତାକୁ ଟିକେ ମୁଁ ଗେଲ କରିଦେଲି କଲାବେଳୁ। ତାପରେ ସବୁ କଲର୍ର ମୁଁ ସେଇଟା ହେଲା ପରେ ସବୁ କଲର୍ର ବୁନ୍ଦିକୁ ମୁଁ ଛାଣିଦେଲି। ରେଡ଼୍, ଅରେଞ୍ଜ ଆଉ ଗ୍ରୀନ୍ ସବୁ ଛାଣିଦେଲି। ଗ୍ରୀନ୍ କଲର୍ଟା ମୋର ମାନେ ଗ୍ରୀନ୍ ରହିଲାନି, ଆହୁରି ଟିକେ କଲର୍ ଅଧିକା ଡିପ୍ରେ ଟିକେ ଛାଣି ହେଇଗଲା। ଦେଖନ୍ତୁ, ଏଇଟା ଟିକେ ବଳକା ଥିଲା, ସବୁ କଲର୍ ମିଶେଇକି ପକେଇ ଦେଇଛି। ମୋର ଛଣା ସବୁ ରେଡ଼ି ହେଇଯାଇଛି। ତାପରେ ଏପଟେ ଚିନି ଶିରାକୁ ବି ମୁଁ ଗରମ କରିକି ରଖିବେ, ଥଣ୍ଡାରେ ପକେଇଲେ ବିଲକୁଲ ହେବନି। ଏମିତି ଦେଖନ୍ତୁ, ମୋର ମାନେ ତେଲଠୁ ଆଉ ଟିକେ ଟିକେ ମୋଟା ମୋଟା ଲାଗୁଥିବ, ଯେମିତି ଗୋଟେ ତାର ହେଇଥିବ ହେଇନଥିବ, ଏମିତି ସେଇ ଇଏ ପାଗଟାକୁ କରିବା। ତାପରେ ସବୁତକ ହେଲା ପରେ ମୁଁ କ'ଣ କଲି, ସେଥିରେ ଯେଉଁ ଆଗରୁ ଗରମ ଫୁଟେଇକି ରଖିଥିଲି, ଚିନି ଶିରାଟାକୁ ଫୁଟେଇଥିଲି, ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ମୋର ସେଇ କଡ଼େଇରେ ଯେଉଁ ବେସନରଟା ତାକୁ ଦେଇଦେଲି। ତାପରେ କଲର୍ ବାଲାଟା ଦେଇଦେବି। ଦେଇକି ଭଲ ଭାବେ ତାକୁ ଟିକେ ମିକ୍ସ କରିଦେବା। ଲୋ ଫ୍ଲେମ୍ କରିବେ, ଗ୍ୟାସ୍ ହାଇରେ ରଖିବେନି। ଲୋ ଫ୍ଲେମ୍ କରିକି, ମାନେ ମୋର ହାଇରେ ରହିଯାଇଥିଲା ଯେ ଜଲ୍ଦି ଜଲ୍ଦି ଫୁଟିଗଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଲୋ କଲି, ଚାରିମଗଜ ଦେଲି, ତାପରେ ଲୋ କଲି। ଆପଣମାନଙ୍କୁ ଆଉ ଦେଖେଇନି ମୁଁ ଲୋ କରିଛି ବୋଲି। ତ ଦେଖନ୍ତୁ, ମୁଁ ହାଇରେ ରଖିଦେଇଥିଲି, ସେଥିପାଇଁ ମୋର ବେଶୀ ମାନେ ଚାଚଣିଟା ମରିଯାଉଛି ହାଇରେ ରଖିଦେଲେ। ମୁଁ ହାତ ଯେ ଦେଖନ୍ତୁ ରଖିଛି, ସେଟା ମୋର କ'ଣ କଲି, ଟିକିଏ ବୁଲେଇଲେ ବି ସେ କମିଯାଉଛି। ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ହିଁ କରିବେ। ତାକୁ ପୁରା ଘୋଡ଼େଇକି, ୟାକୁ ଦେଇ ଦେଇକି ଘୋଡ଼େଇକି ପୁରା ଅଧଘଣ୍ଟା ଛାଡ଼ିଦେବେ ଏଇ ଆ ସାଙ୍ଗରେ ମିଶିବା ପାଇଁ। ତା ସାଙ୍ଗରେ ପୁରା ବୁନ୍ଦି ସାଙ୍ଗରେ ସେଇ ରସଟା ପୁରା ପିଇ ଯାଇଥିବ। ଦେଖନ୍ତୁ, ମୋର କିଛି ବି ନାହିଁ, ପୁରା ସୋକ୍ କରିଯାଇଛି ବୁନ୍ଦିରେ। ସବୁତକ ଚାଷନୀ ସୋକ୍ କରିଯାଇଛି ଯେଉଁ ବୁନ୍ଦିରେ। ଦେଖନ୍ତୁ, ମୋର ରସ ପୁରା ଭରି ଭରି ଅଛି, ସେ ଭିତରେ ଚିପିଲେ ବି ବାହାରୁଛି। ଆଉ ଯେଉଁ ବୁନ୍ଦିର ଲଡ଼ୁଟା ବନେଇବା, କରେଣ୍ଟ ପଳେଇଛି ବୋଲି ଚାରି ସାଇଡ଼ ଅନ୍ଧାରିଆ ଟିକେ ଦେଖାଯାଉଛି। ତ ବୁନ୍ଦିଟାକୁ ପୁରା ଚାପି ଚାପି କରିବାକୁ ପଡ଼ିବ, ନ ଚାପିଲେ ସେ କ'ଣ ଖୋଲିଯିବ। ଥରେ ଚାପି ହେଇକି ହେଇଗଲେ ଆଉ ଖୋଲିବନି। ଦେଖନ୍ତୁ, ମୋର ଚାପି ଚାପି ପୁରା ବୁନ୍ଦି ଲଡ଼ୁ ମୁଁ ବନେଇ ଦେଉଛି। ହାତରେ ଟିକେ ଫାଷ୍ଟ ଫାଷ୍ଟ ଧରି ହେବନି, ତାପରେ ଚାପି ଚାପି ପୁରା ଥଣ୍ଡା ହେଲେ କରିବେ, ନହେଲେ ଧରି ପାରିବେନି। ବୁନ୍ଦିଟା ଯେଉଁ ଗରମ ଥିଲେ ଚାପି ଚାପି କରିବେ ନା, ସେଥିପାଇଁ ଧରି ହେଉନି, ହାତ ପୁରା ତାତି ଯାଉଛି। ଦେଖନ୍ତୁ, ମୁଁ ଏମିତି ବୁନ୍ଦି ଲଡ଼ୁ ମୋର ବନେଇ ଦେଇଛି। 2 କପ୍ ବେସନରେ ମୋର କେତେ ସାରା ବୁନ୍ଦି ଲଡ଼ୁ ଦେଖନ୍ତୁ ମୋର ହେଇଛି। ଆଉ ବୁନ୍ଦି ଲଡ଼ୁଟା ସଫ୍ଟ ଆଉ କଅଁଳ, ମାନେ ବୁଢ଼ା ବୁଢ଼ୀ ଲୋକର ବି ଦାନ୍ତ ନଥିଲେ ଏସବୁ ଖାଇପାରିବେ। ଆଉ ଗଣପତି ବାବାର ତ ପ୍ରିୟ ଲଡ଼ୁ, ଗଣପତି ବାପା ମୋରିଆ। କାଲିର ବି ଭିଡ଼ିଓଟା ଏଥିରେ ମୁଁ ମାନେ ମିଶେଇକି ଦେଇଦେଉଛି। ଆଉ ସେଥିରେ ସମସ୍ତଙ୍କ ଦିନଟା ଆଜି ଭଲରେ ଯାଉ ଆଉ ସମସ୍ତେ ଗଣେଶ ଚତୁର୍ଥୀ ଭଲରେ ପାଳନ କରନ୍ତୁ। ଆଉ ଆପଣମାନେ କେମିତି କଲେ ମୋତେ କମେଣ୍ଟ କରିକି କହିବେ। ଆଉ ଇଭାକୁ ନେଇକି ସ୍କୁଲରେ ଟିଉସନ୍ ନେଇଥିଲି, ଟିଉସନରେ ଛାଡ଼ିକି ଆସିକି ଟିଉସନରେ ପୂଜା ଅଧା କରିଛି, ତ ସ୍କୁଲ ଟାଇମ୍ ହେଇଗଲା। ସ୍କୁଲରେ ଯାଇକି କରିକିରି ଆସିଲା ବେଳକୁ 12ଟା ବାଜିବ। କିଛି ଖାଇକି ସେ ଯାଇନି। ଆଉ ମୁଁ ଭିଡ଼ିଓ ତ ଏଡ଼ିଟିଂ ଜଲ୍ଦି ଜଲ୍ଦି କରିପାରୁନି, ମାନେ ଏତେ ସାରା କାମ ରହୁଛି, ଘର କାମ, ତା ସାଙ୍ଗରେ ସିଲେଇ ବି ମୁଁ କରୁଛି। ସବୁ କଲାବେଳକୁ ମୋତେ ଟିକେ ଟାଇମ୍ ହେଉନି। ତା ମଧ୍ୟରେ ମୁଁ ରେସିପି କରିକି ବି ସେୟାର କରୁଛି ଟିକେ ଟିକେ। ତ ସେଥିପାଇଁ ମୁଁ କ'ଣ କାଲିର ଭିଡ଼ିଓଟା ଏଥିରେ ମିଶେଇକି ଦେଇଦେଇଛି, ଆପଣମାନେ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ। ଆପଣମାନେ କେମିତି ଗଣେଶ ପୂଜା ପାଳନ କଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆଜିର ମୋର ବ୍ଲଗ୍ଟା କେମିତି କ'ଣ କଟୁଛି, ଯେତିକି ପାରୁଛି ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ଦେଇଛି। ଆଉ ଇଭାର ସ୍କୁଲକୁ ଯାଇଥିଲି, ଇଭାର ସ୍କୁଲରେ ପୂଜା ହେଇନଥିଲା, ତ ଲେଟ୍ ହେବ କହିଲେ, ତ ମୁଁ ତାକୁ ସେଇଠି ଛାଡ଼ି ଦେଇକି ଘରକୁ ପଳେଇ ଆସିଲି। ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କଥା ହେଉଛି। ଆଉ ମୋ ବ୍ଲାଉଜ ମୁଁ ସିଲେଇଥିଲି ଗଣେଶ ପୂଜା ପାଇଁ, ଗୋଟେ ଦୁଇଟା ଖଣ୍ଡେ ବ୍ଲାଉଜ ସିଲେଇଛି, ସେ ଜଣଙ୍କର ଦେଇଛି। ତ ଆପଣମାନଙ୍କୁ ମୁଁ ଡିଜାଇନଟା ଦେଖେଇଦେବି କେମିତି ହେଇଛି। କେମିତି ହେଇଛି ଗୋଟେ କମେଣ୍ଟ କରିବେ। ଆଉ ତା ମାନେ ଏତେ ସାରା ଭିତରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ଟା ସେୟାର କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା।
ମୁଁ ଚେଷ୍ଟା ଆଉ ଗୋଟେ ପିନ୍ଧି ଦିଅ।
କାହିଁକି, ସ୍କୁଲରୁ ପଳେଇ ଆସିଲ?
ହଁ, ଓଦା ହେଇଗଲା।
ନାଇଁ, ଓଦା ହେଇନି, ଟିକେ ହେଇଛି।
ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।